ବଲାଙ୍ଗୀର ସମ୍ବଲପୁର ଜାମସର ଛକ ନିକଟରେ ଅଘଟଣ। କାରରେ ସ୍ୱାମୀ ସ୍ତ୍ରୀ ଯାଉଥିବା ବେଳେ ଭାରସାମ୍ୟ ହରାଇ ପୋଖରୀକୁ ଖସିପଡ଼ିଲା କାର। ସ୍ୱାମୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସ୍ତ୍ରୀ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସିଛି। ସ୍ୱାମୀ ସ୍ତ୍ରୀ କାରରେ ଯାଉଥିବା ବେଳେ ପୋଖରୀ ଭିତରକୁ କାରଟି ଖସି ପଡ଼ିଛି। ସ୍ୱାମୀଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ତ୍ରୀଙ୍କର ପତ୍ତା ମିଳିନାହିଁ। ଖୋଜାଖୋଜି ଚାଲିଛି। ବଲାଙ୍ଗୀର ସମ୍ବଲପୁରର ଜାମସରା ଛକ ନିକଟରେ ଅଘଟଣ ଘଟିଛି। କାରରେ ସ୍ୱାମୀ ସ୍ତ୍ରୀ ଯାଉଥିବା ବେଳେ ଭାରସାମ୍ୟ ହରାଇ ପୋଖରୀକୁ କାରଟି ଖସି ପଡ଼ିଲା। ସ୍ୱାମୀକୁ ଉଦ୍ଧାର କରାଯାଇଥିବା ବେଳେ ସ୍ତ୍ରୀ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଜମିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କେଉଁ ପରିସ୍ଥିତିରେ ଏବଂ କିଭଳି ଭାବେ ଦୁର୍ଘଟଣା ଘଟିଲା ତାହା ଜଣାନାହିଁ। ସ୍ୱାମୀଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ସ୍ତ୍ରୀ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। କାରଟି ଭାରସାମ୍ୟ ହରାଇ ପୋଖରୀକୁ ଖସି ପଡ଼ିଥିବାରୁ ଇଏ ଦୁର୍ଘଟଣାଟି ଘଟିଛି। ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଯେଉଁ ଦୁର୍ଘଟଣାଟି ସାମ୍ନାକୁ ଆସୁଛି, ଭାରସାମ୍ୟ ହରାଇ କାରଟି ଖସି ପଡ଼ିଛି ପୋଖରୀ ଭିତରକୁ ଏବଂ ବର୍ତ୍ତମାନର ସୂଚନା କ'ଣ ରହିଛି? ଯେହେତୁ ଖୋଜାଖୋଜି ଚାଲିଛି, ସ୍ତ୍ରୀଙ୍କର କୌଣସି ପତ୍ତା ମିଳିନାହିଁ, ତେବେ କ'ଣ ସୂଚନା ଅଛି ଏନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବଲାଙ୍ଗୀର ସମ୍ବଲପୁର ରାସ୍ତା NH 26 ଜାମସର ଛକ ନିକଟରେ ଏକ ପୋଖରୀ ରହିଛି। NH କୁ ଲାଗିକି ଏକ ପୋଖରୀ ରହିଛି। ଏନେଇ ପାଖାପାଖି ଯାହା ଜଣା ପଡୁଛି, ଅଧଘଣ୍ଟା 45 ମିନିଟ ପୂର୍ବରୁ ଏକ ଇକୋ କାରରେ ସ୍ଵାମୀ ସ୍ତ୍ରୀ ଆସୁଥିଲେ। ସେମାନେ କୌଣସି କାମରେ ବଲାଙ୍ଗୀର ପଟକୁ ଯାଇଥିଲେ। ସେଠାରୁ ଫେରିବା ବେଳରେ ରାତିରେ ସେମାନେ ଭାରସାମ୍ୟ ହରେଇକି ଏନେ ପୋଖରୀ ଭିତରକୁ କାରଟି ପୋଖରୀ ଭିତରକୁ ପଶି ଯାଇଛି। ପଶି ଯାଇଥିବା ବେଳେ କିଛି ଲୋକ ଦେଖିଥିଲେ। ଏନେଇକି ପୋଖରୀ ଭିତରୁ କୌଶଳ କ୍ରମେ ଯୋଉ ମହିଳାଙ୍କ ସ୍ୱାମୀ ଜଣକ ବାହାରିଥିବା ବେଳେ ଏନେଇକି ମହିଳା ଜଣକ ଭିତରେ ରହିଯାଇଛନ୍ତି। ପାଖାପାଖି ଅଧଘଣ୍ଟାରୁ 45 ମିନିଟ ହେବ। ଲୋକଙ୍କ ରୁଣ୍ଡ ଏଠାରେ ଅଛି। ଲୋକେ କେମିତି ଗାଡି ଉଦ୍ଧାର କରିବେ ସେ ନେଇ ସମସ୍ତେ ଲାଗିଛନ୍ତି। ପୋଲିସ ପହଞ୍ଚିଛି, ପୁଇଁତଲା ପୋଲିସ ପହଞ୍ଚିଛି, ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ପୁଇଁତଲା ତହସିଲଦାର ପହଞ୍ଚିଛନ୍ତି। ଏନେଇ ବର୍ତ୍ତମାନ ସେ ଯୋଉ ପୋଖରୀ ଭିତରେ ଗାଡିଟି ରହିଛି, ଅଗ୍ନିଶମ ବାହିନୀ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଏବେ ଗାଡିଟି ବାହାରକୁ କଢାଯାଉଛି। ଯେହେତୁ ଭିତରେ ମହିଳା ଜଣକ ରହିଯାଇଛନ୍ତି, ମୁଁ ମହିଳାକୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ସମସ୍ତେ ନେଇକି ଲାଗି ପଡିଛନ୍ତି, କିନ୍ତୁ ସେ ମହିଳା ଓ ପୁରୁଷ ଜଣକ କିଏ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ
ଦୀପକ, ଯେଉଁ ସ୍ୱାମୀଙ୍କୁ ଉଦ୍ଧାର କରାଯାଇଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ଯୋଉ ମହିଳାଙ୍କ ସ୍ୱାମୀକୁ ଉଦ୍ଧାର କରାଯାଇଛି, ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କଲା ପରେ ଅଗ୍ନିଶମ ବାହିନୀ ତାଙ୍କୁ ବଲାଙ୍ଗୀର ମେଡିକାଲକୁ ନେଇଯାଇଛି। କିନ୍ତୁ ମହିଳା ଜଣକ ଗାଡି ଭିତରେ ହିଁ ଫସି ରହିଛନ୍ତି। ଯେହେତୁ ମହିଳାଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନି, ଯେହେତୁ ଅଧଘଣ୍ଟା 45 ମିନିଟ ହେଲା ସେ ପାଣି ଭିତରେ ରହିଛନ୍ତି, ସେ ଗାଡି ମଧ୍ୟ ଭିତରେ ବୁଡିକି ରହିଛି। ତେବେ ମହିଳା ଜଣକ ଜୀବିତ ଅଛନ୍ତି ନା ତାଙ୍କର ସେଠାରେ ମୃତ୍ୟୁ ଘଟିଛି, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଜଣାପଡିନାହିଁ।
ଦୀପକ, ପ୍ରକୃତରେ କାରଟି ଯେତେବେଳେ ରାସ୍ତାରେ ଯାଉଥିଲା ପୋଖରୀ ଭିତରେ କେମିତି ଖସିଗଲା? ମାନେ କେଉଁ ପରିସ୍ଥିତିରେ ପୋଖରୀ ଭିତରକୁ କାରଟି ଚାଲିଗଲା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଏ ନେଇକି NH 26 ଯୋଉଟା ରହିଛି ଜାମସର ଛକ ନିକଟରେ NH କଡ଼କୁ ଲାଗିକି ଗୋଟେ ପୋଖରୀ ରହିଛି। ପୋଖରୀ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କାର ଜଣା ପଡୁନାହିଁ କେତେ ଭିତରକୁ ବୁଡିଛି, ପାଣି ରହିଛି। ଯେହେତୁ ନିଶ୍ଚିତ ଭାବରେ ଆମେ ଅନୁମାନ କରିପାରୁଥିବା କି ଉଭୟ ପକ୍ଷ ଟ୍ରକ୍ ଗୁଡାକ ଏଇ ରାସ୍ତାରେ ଯିବା ଆସିବା କରୁଛି। ଯେହେତୁ ଇକୋ ଗାଡି ଠିକ ଭାବରେ ଦେଖାଯାଇ ନଥିବ, ତାହେଲେ NH କଡ଼କୁ ଯେହେତୁ ଲାଗିକି ପୋଖରୀଟି ରହିଛି,
ଭାରସାମ୍ୟ ହରାଇ କାରଟି ବୋଧେ ପୋଖରୀ ଭିତରକୁ ଚାଲି ଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଅଘଟଣ ଘଟିଛି, ସ୍ୱାମୀ ସ୍ତ୍ରୀ କାରରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ପୋଖରୀ ଭିତରକୁ କାରଟି ଖସି ପଡ଼ିଥିଲା। ସ୍ୱାମୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ତ୍ରୀ ନିଖୋଜ ଅଛନ୍ତି।